ଉଠିକି ପୂଜା କରିପାରିବି। ଏଇ ପରୀକ୍ଷା ବୋଧେ ଗୁରୁବାର ଥାଏ ତ ସକାଳକୁ ଆସନ୍ତି, କୁଆଡ଼େ ଲୁଚିକି ଥିବ, ବହୁତ ଡରେ, ସତରେ। ହ୍ୟାଲୋ ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ବୁଧବାର, ଯେଉଁଟାକି ସବୁ ନାରୀମାନଙ୍କର, ସବୁ ନାରୀ ଯେତେ ବିବାହିତା ନାରୀ ପ୍ରାୟ ସମସ୍ତେ ମାଣବସା ଗୁରୁବାର ପୂଜା କରୁଥିବେ। ତ ସେମିତି ମୁଁ ବି ପୂଜା କରେ ଆଉ ଏଇଟା ମୋର ମିରାକଲ୍ ହେଇଛି ମୋ ଦ୍ୱାରା, ଚମତ୍କାର ହେଇଛି ମା ଲକ୍ଷ୍ମୀଙ୍କ ଦ୍ୱାରା। ସେଥିପାଇଁ ବୋଲି ମୁଁ କେବେ ଛାଡ଼ିପାରିନି ଆଜି ପର୍ଯ୍ୟନ୍ତ। 6 ବର୍ଷ ହେଲାଣି ପୂଜା କରୁଛି ଆଉ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବି, ଚାଲିପାରୁଥିବି, ପୂଜା କରୁଥିବି। ତ ସେଥିପାଇଁ ବୋଲି ଆଜି ସବୁ ଯୋଗାଡ଼ କରିନେଇଛି। କ'ଣ କ'ଣ ସବୁ ପୂଜା ପାଇଁ ସବୁ ଯୋଗାଡ଼ କରିଛି, ଏ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ କେମିତି ସବୁ ମୁଁ ପୂଜା କରେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଦେଖି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ। ତ ୟା ଭିତରେ ମୋର କ'ଣ ସବୁ ସନ୍ଧ୍ୟାରେ ତ ସବୁ ଯୋଗାଡ଼ କରିବାକୁ ପଡ଼େ, ଯେହେତୁ ଏଇଟା ଫାଷ୍ଟ ପାଳି, ତ ସେ ପ୍ରଥମାଷ୍ଟମୀ ପୂଜା କରେ ସାଇକୁ, ତ ସେଥିପାଇଁ ବୋଲି ଏଇଟା ଫାଷ୍ଟ ପାଳିଲା ମୁଁ କେବଳ ସାଧା ପୂଜା କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓକୁ। ଏଠି ଫୁଲ, ନଡ଼ିଆ, ଆମ୍ବ ଡାଳ, ଧୂପକାଠି ଆଉ ଏଠି ସବୁ ମୋର ବାସନ ସବୁ, ଠାକୁର ବାସନ ସବୁ ଧୋଇକି ରଖିନେଇଛି, କ୍ଲିନ୍ ସଫା କରିକି ମାଜିକି ରଖିନେଇଛି। ଆଉ ଏଠି ନା ମୁଁ ଏମିତି ଡବାରେ ରଖିଛି ମୋର ନଡ଼ିଆ କତା। ଆଉ ଠାକୁରଙ୍କୁ ଏମିତି ସାଇ ସବୁ ପୂଜା କରିସାରିଲାଣି, ଆଜି ଧୂପ ଦେଇ ସାରିଲାଣି। ତ ଏତିକି ସବୁ ରଖିଛି, ଆଉ ଯାହା ସବୁ ଅଛି ତା ବି ଆଣିକି ସଜାଡ଼ିକି ରଖିବି। ଝୋଳ ପିଇବ? ନଡ଼ିଆ ପାଣି ପିଇବି ବୋଲି କହୁନୁ, ନଡ଼ିଆଟା ଫଟେଇକି ଝୋଳ ପିଇବି କହୁଛୁ ନା? ହଁ, ନଡ଼ିଆ ଝୋଳ ପିଇବ। କ'ଣ ପିଇବ କୁହ? ହୁଁ, କୁହ, କ'ଣ ପିଇବ କୁହ, କୁହ। ନଡ଼ିଆର ରସ ପିଇବି ୟା ପାଣି ପିଇବି? ତ ମୁଁ ପୂଜା ପାଇଁ ସବୁ ଜିନିଷ ରେଡ଼ି କରିସାରିଛି। ମୋ ମା ବି କହେ, ସମସ୍ତେ ବି ପ୍ରାୟ ଶୁଣିଛି ବି ମୁଁ, ଗେଣ୍ଡୁ ଫୁଲ ଫାଷ୍ଟ ଟାଇମ୍ଟା ଫାଷ୍ଟ ପାଳିଲା ପୂଜା କରନ୍ତିନି, ଜନ୍ମାଷ୍ଟମୀ ପରେ, ସରି, ପ୍ରଥମାଷ୍ଟମୀ ପରେ ପୂଜା କରନ୍ତି ଗେଣ୍ଡୁ ଫୁଲ। ତ ମୁଁ ବି ଜାଣିଛି, କିନ୍ତୁ ଯେହେତୁ ପାଖରେ ଅଲଗା ଫୁଲ ମିଳୁନି, ସେଥିପାଇଁ ମୁଁ ବାଧ୍ୟ ହେଇକି ଗେଣ୍ଡୁ ଫୁଲ, ତ ମାଆଙ୍କର ପ୍ରିୟ ଫୁଲ, ସେଥିପାଇଁ ବାଧ୍ୟ ହେଇକି ପୂଜା କରିବି ବୋଲି ଆଣିକି ରଖିଛି। ତ ଆପଣମାନେ କମେଣ୍ଟ କରିବେ, ତ ଗେଣ୍ଡୁ ଫୁଲ ଆକ୍ଚୁଆଲି ପୂଜା କରନ୍ତି କି ନାହିଁ। ମୁଁ ତ ଜାଣିଛି ପୂଜା କରନ୍ତିନି, ବାକି ତାପରେ ବି ଆପଣମାନେ କ'ଣ କରନ୍ତି ସେଇଟା ଜଣେଇବେ ନିହାତି। ତ ଫାଷ୍ଟ ପାଳିଟା ତ ଏଇ ପାଖରେ କେବଳ ଟଗର ଫୁଲ ଆଉ ଅଲଗା କିଛି ଫୁଲ ନାହିଁ, ସେଥିପାଇଁ ମୁଁ ଗେଣ୍ଡୁ ଫୁଲ ଆଣିକି ରଖିଛି। ଆଉ ଭାବୁଥିଲି ପଦ୍ମ ଫୁଲ ଆଣିଯିବି, କିନ୍ତୁ ପଦ୍ମ ଫୁଲ, ଆମ୍ବ, ଏଇ ଯେଉଁ ଅଁଳା ଡାଳ, ଏଇଟା ସବୁ କେଉଁଠି ମିଳୁଛି ତ ମୋତେ ଜଣା ନାହିଁ। ମାର୍କେଟରେ ଗଲେ ମିଳିଥାନ୍ତା ପଦ୍ମ ଫୁଲ, କିନ୍ତୁ ଦେଖିବା ଆର ପାଳିଠୁ ପଦ୍ମ ଫୁଲ ଆଣିକି ପୁରା ଭଲ ଭାବରେ ପୂଜା କରିବି। ଏ ପାଳିଟା ଯେହେତୁ ସାଧା ସିଧା ଏମିତି ଖାଲି ସାଧା ପୂଜା କରୁଛି, ସେଥିପାଇଁ ସବୁ ଯାହା ଯେମିତି ଦରକାର ସବୁ ଆଣିକି ରଖିଛି, ଆଉ ଯାହା ଆଣିନି ସବୁ ଆଣିକି ରଖିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ପାସ୍ତା ଖାଇବ ବୋଲି ଜଣେ ବିଲେଇ ଭଳିଆ ଜଗିଛି, ଦେଖ ଏଠି ବିଲେଇ। ମିଆଁ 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 ମିଆଁ। ତ ଏଇଠି ଆମର ଚା ବସିଛି। ଚାରୁ ମାନେ ତା ସାଙ୍ଗେ ବେରେ ବେରେ ହେଇକି ମୋର ସବୁ ଯାକ କ୍ଷୀର ବି ପଡ଼ିଗଲା ତଳେ। ତ ଏଇଠି ମୋର ପାସ୍ତା। କିଛି ଦିନ ହେଲାଣି ଖାଲି ଦିନ ରାତି ଖାଲି ପାସ୍ତା ବନାଅ କହୁଛି। ସକାଳେ ପାସ୍ତା, ସନ୍ଧ୍ୟାରେ ପାସ୍ତା, ସବୁବେଳେ ପାସ୍ତା ଖାଲି। ତ ଆମର ପାସ୍ତା ଖାଇ ଖାଇ ଆଉ କିଛି ନ ଖାଇଲେ ବି ଚଳିବ, କେବଳ ପାସ୍ତାଟା ଆମର ନିହାତି ଦରକାର ଥାଉ। ଦେଖ କେମିତି ନିଜେ ନିଜେ ତାର କାମ ଚଲେଇଛି ଏଠି। ଚେଙ୍କା ଲାଗିଯିବ ବିଟୁ, ଏଟା ଉଲ୍ଟା ହେଇଛି। ତ ଯାଉଛି ମୁଁ ତାକୁ ଦେଇ ସାରିଲେ, ନହେଲେ ମୋ ଜୀବନ ଖାଇଦେବ ସେ। ରାତି ମୁଁ ପାସ୍ତା ଖାଉଛି। ଖାଉଛ? ଚାଇନିଜ ବୁଦ୍ଧିରା ମୁଣ୍ଡରେ ସବୁ ପଶିବ। ପାସ୍ତା ଖାଅ ଦିନ ରାତି। ଯେତେବେଳେ ଚାଇନିଜ ବୁଦ୍ଧି ଗୁଡ଼ା ମୁଣ୍ଡରେ ପଶିବ, ସେତେବେଳେ ପୁରା ଚାଇନାକୁ ପଳେଇବ। ଆଉ ଚାଇନାକୁ ପଳେଇବ ନା? ଚାଇନାକୁ ଯିବ ନା? ଆମେରିକା? ଅଷ୍ଟ୍ରେଲିଆ? ଆଉ
ମୁଁ ତୁମ ସାଙ୍ଗରେ ଆମରିଆ ଯିବି।
ଆମେ କ୍ରିୟା ଯିବ?
ହଁ, ସେଇଠି ପୁରା ବହୁତ ବଡ଼ ବଡ଼ ଏରୋପ୍ଲେନ୍ ଦେଖିବି।
ହଁ, ଏରୋପ୍ଲେନରେ ଯିବ?
ହଁ, ତମକୁ ବି ନେଇନା ଯିବି।
ମୋତେ ବି ନେଇକିନା ଯିବ? Thank you ବେଟୁ। ହଁ।
ଛୋଟ ସିଲା ବି ନେବି।
ମୁଁ ଛୋଟ ହେଇଯିବି ଭାବୁଛ କି ଆହୁରି? ମୁଁ ଆଉ ଛୋଟ ହେବି?
ହଁ।
ନା, ତମେ ବଡ଼ ହେଲା ବେଳକୁ ମୁଁ ବୁଢ଼ୀ ହେଇଯାଇଥିବିଣି।
କଣ?
ମୋତେ ନବ କି ନାହିଁ?
ନାଇଁ।
ବୁଢ଼ୀ ହେଇଗଲେ ନବନି?
ନାଇଁ।
ଏବେ ବଡ଼ ହେଇଯିବ, ମୁଁ ଏତେବେଳେ ବୁଢ଼ୀ ହେଇଯାଇଥିବ ନା, ମୋତେ ନବ କି ନାହିଁ? ନବନି? କାନ୍ଦିବି।
କାନ୍ଦ।
କାହାକୁ ନେଇକି ଯିବ? କାହା ସାଙ୍ଗରେ ଯିବ?
ବାବା ସାଙ୍ଗେ ଯିବ? ମୋତେ ନାଇଁ ନି। ବାବା ବୁଢ଼ା ହେବେନି?
ନାଇଁ।
ଆଉ କ'ଣ ମୁଁ ବୁଢ଼ୀ ଫଳ ଖାଇକି ବୁଢ଼ୀ ହେଇଯିବି? ତମେ ବାବା ବୁଢ଼ା ହେବେନି, ମୁଁ ବୁଢ଼ୀ ହେଇଯିବି? କି କଥା କହୁଥିଲୁ ସିନୁ? ଏ ବାବା, ଆମେ ଯିବା ବୁଲି?
ନା।
ଯିବା।
ନା। ଟିକେ।
ତମେ ଲେଖିସାର। ତମେ ବୋହୁ ଆଇଲେ କରିବ ନା। ମୋ ବୋହୁ ଆଇବ ଯେବେ, ବୋହୁଡ଼ି ଯେବେ ମୋ ଲାଗି ଆଣିଦବ। ବୋହୁଡ଼ି ଆମେ ଯେବେ ଘରକୁ ଆଣିବା ଏବେ। ଏଇପଟେ ଯାଅ, ଏପଟେ ସାଇଡ୍।
ଆଉ ଗୋଟେ ତମ ଘରକୁ ଗୋଟେ ଆଇଲା ଆଣିବା। ଆଇ ବନେଇଲା, ଆମେ ବନେଇବା। ଆମେ ଛୋଟ ହେଲେ ସିନା ବନେଇବା।
ହେଟା 2 2 ନୁହେଁ ବେଟା, ଏଟା ଲକ୍ଷ୍ମୀ ପାଦ। 2 2 22। ହଁ, ଯାଉଛି ଟିକେ ବାହାରେ ଝୁଟି ଦେଇକି ଆସେ। ବାହାରୁ ଦେଇଦେଇ ଭିତରକୁ।
ତମେ ରଖିଦେବ, ମୁଁ ହେଇଯିବି ଦେଖିବା ପାଇଁ।
ଝୁଟି ବନେଇ ସାରିଲେ ପଢ଼ବା ଯା। ମାନେ କେମିତି ହଉଛି, ଯେମିତି ସରିଯିବ ସେମିତି ହଉଛି। ଧୀରେ ମାଟିରେ ବନେଇଲେ ଯେଉଁ ସୁନ୍ଦର ଦେଖାଯାଏ, ଆଉ ଏଠି ମାର୍ବଲ ଏତେ ଭଲ ଦେଖାଯାଉନି। ଯେମିତି କଲେ ବି
ଆପଣମାନେ କଣ କରୁଛ? Bye bye.
ମାଟିରେ ଯେଉଁ ସୁନ୍ଦରଟା ଦେଖାଯିବ, ଏଇଟା ଏଇ ମାର୍ବଲ ପଥରରେ କିଛି ଜଣା ପଡ଼େନି ଝୁଣ୍ଟିଟା। ରଖିଦେଇକି ଆଇବ ଭିତରେ।
ଏଇଟା ସେଇଠି ବନେଇବା।
ମିଟ୍ ରଖିଦେଇକି ଯାଅ ଆଇବ।
କାଲି ବନେଇବା ଆଣ୍ଟି।
ହଁ, ଯାଅ।
ଓଇ।
ପୁଅମାନଙ୍କର କାମ, ପୁଅମାନଙ୍କର ନୁହେଁ। ପୁଅମାନେ ଖାଲି ଦେଖିବେ, ମାମାକୁ ଟିକେ ହେଲ୍ପ କରିବେ, ଏତିକି କାମ ପୁଅମାନଙ୍କର।
ମାମା, ମାମା, ଏଇଟା ତ କଣ ଗୋଟେ କଣ ବନେଇଛ? କଣ କରା?
ଫ୍ଲାୱାର। ଛାଡ଼।
ମୁଁ ଏମିତି ଫ୍ଲାୱାର ସବୁଦିନ ଦେଖିଛି। ଆମ ଲାଟରେ ଅଛି ନା ଫ୍ଲାୱାର, ଏମିତି ଫ୍ଲାୱାର। କି ଫ୍ଲାୱାର କୁହ? ଲଟର ଫ୍ଲାୱାର ନା? ହଁ, ଲଟର ଫ୍ଲାୱାର ତ ଆଜି ଦେଖିଲି। ମୁଁ ଏଠି ଫୋକ ଦେଖିଦେବି।
ସ୍ଲିପ୍ ହେଇଗଲା, ମୋ ଝୁଣ୍ଟିଟା ସବୁ ଲିଭିଯିବ। ଟିକେ ସାଇଡ୍ ହେଇକି ରୁହ।
ମୁଣ୍ଡ ବି ଫାଟିଯିବ।
ହୁଁ, ମୁଣ୍ଡ ବି ଫାଟିଯିବ, ଝୁଣ୍ଟି ବି ଲିଭିଯିବ, ହଇରାଣ ହେଇଯିବ ମମି, ଆଉ କିଛି କାମ କରିପାରିବନି।
ଏଇଟା ଝୁଣ୍ଟି କଟି।
ହୁଁ, ଝୁଣ୍ଟି ଚିତା।
ଗୋଡ଼ା ବନିଲେ ମୁଁ କେମିତି ପଡ଼ିଥିଲି ଏଇଠି। ଏଇଟା ଝୁଣ୍ଟିରେ ମାରିଦେଲି ଯେ କେମିତି ପଡ଼ିଥିଲି ଗୋଡ଼ା ବନିଲି।
ମାଡ଼ ଖାଇଥିଲୁ ନା?
ହଁ।
ମନେ ଅଛି?
ମୁଁ ଝୁଣ୍ଟିରେ ଏମିତି ଏମିତି ଚାଲୁ।
ଆଜି ଯେମିତି ହଉଛୁ, ଆଜି ବି ପଡ଼ିଯିବୁ।
ମୁଁ ଗୋଡ଼ା ବନେ ଏମିତି ଏମିତି ଚାଲୁଥିଲି, ୟାର ନେଇ ନା ପୁରା ଖଟିରେ ପଡ଼ିଲି, ପୁରା ମୋ ମୁଣ୍ଡରେ ପଡ଼ିଲା।
ନା, ଆର ବର୍ଷ କଥାଟାକୁ ମନେ ରଖିଛି ଆଜି ପର୍ଯ୍ୟନ୍ତ ନା?
ହଁ।
ଟିକେ ବି ଭୁଲିନୁ। ମାନେ ମୁଁ ଭୁଲି ସାରିଲିଣି, ତୁ ମନେ ରଖିଛୁ ନା? ଆର ବର୍ଷ ସେ ପଡ଼ିଯାଇଥିଲା ଗୋଟେ ଝୁଣ୍ଟି ଦେଲା ବେଳକୁ ଏମିତି ଏମିତି ହଉଛି, ଏମିତି ହଉଥିଲା। ତାପରେ ଦୁଲିକିନା କାଚି ହେଇକି ପଡ଼ିଲା, ମୋ ଝୁଣ୍ଟି ସବୁ ଲିଭିଗଲା ଆଉ ମାଡ଼ ବି ବହୁତ ଖାଇଥିଲା। ଡରେ ପଡ଼ିଲାଣି ଚେୟାର ଉପରକୁ। ଡେଇଁ ଡେଇଁଆ ଏ ମାରିବୁନି ଝୁଣ୍ଟି। ଏପଟକୁ ଆ। ଏଇଠି ଗୋଟେ ପାଦ ଦେ।
ହ୍ୟାଲୋ ଫ୍ରେଣ୍ଡ କରିବି, ତମେ ବି କହିବ। ହଁ, ହ୍ୟାଲୋ ଫ୍ରେଣ୍ଡ କର, କର, କର।
ହଁ, କୁହ।
ତମେ କର।
କୁହ। ମୁଁ କହିସାରିଲିଣି, ତମେ କୁହ ଏବେ, ତମ ପାଳି କୁହ। ରିହର୍ସାଲ କରିଦିଅ ବାପା।
ମୁଁ ଯିବି।
ହଁ, ଯାଅ।
ଟିକେ ଛାଡ଼ି।
ମାନେ କିଛି ଗୋଟେ ଜିନିଷ ଯଦି ମାନେ କରିବା ପାଇଁ ଚାହିଁବି, କିଛି ଗୋଟେ ପିଠା ହଉ, କିଛି ବି ଭଲ ଜିନିଷ କରିବା ପାଇଁ ଚାହିଁବି, ତ ଏଇ ଏମିତି ସବୁ ସବୁବେଳେ ତ ଚାଲିଥିବ ଚାଲିଥିବ।
ମାମା, ମୁଁ ତ ଲାଇନରେ ବନେଇ ଶିଖିଛି, ଦିଅ।
ହଁ, ସବୁ ସବୁ କରିଦବ ତମେ।
ଲାଇନ୍ ବନେଇ ଶିଖିଛି।
ତମେ ଚାଲ ଟିକେ, ଚାଲ।
ଲାଇନ୍ ବନେଇ ଶିଖିଛି, ଲାଇନ୍ ବନେଇ ଶିଖିଛି, ଶିଖିଛି।
Side please.
ଜଲ୍ଦି ଫୋକସ୍ କର।
ଜଲ୍ଦି ଫୋକସ୍ କର।
ଜଲ୍ଦି ଫୋକସ୍ କର।
क्या मम्मी का लाडला आ रहा है कि?
କ୍ଷୀର ତ ଟିକେ ଦବ।
ଏଟା କ୍ଷୀର ନୁହେଁ, ଏଇଟା ହେଉଛି କ'ଣ, ଝୁଣ୍ଟି ଚାଉଳ ଚୁନା। ତ ଏଇଠି ତ ଏବେ ଦେଇଦେଲି, ଜଣା ପଡ଼ିବନି ଏବେ ଯେହେତୁ ମାର୍ବଲଟା। ସକାଳକୁ ହିଁ ବହୁତ ଭଲ ଦେଖାଯାଏ। ମୁଁ ଘରେ ଥିଲାବେଳେ ବି ରାତିରେ ସବୁ ଝୁଣ୍ଟି ପକେଇ ଦିଆ ହେଇଯାଏ, ଆଉ ସକାଳକୁ ଶୋଇକି ଉଠିଲା ପରେ ମୁଁ ଦେଖିବି ସମସ୍ତଙ୍କ ଝୁଣ୍ଟି କେମିତି କାର ହେଇଛି।
ତାଙ୍କର ଡ୍ୟୁଟି ନ ପଡ଼ିଥାଉ ଆଉ ରାତିରେ ଯେହେତୁ ପ୍ରେଜେଣ୍ଟ ଥାଆନ୍ତୁ ଯେ ମୁଁ ରାତିରେ ଉଠିକି ପୂଜା କରିପାରିବି। ଏଇ ଟାଇମ୍ ଯୁଗକୁ ଭଗବାନଙ୍କ ପରୀକ୍ଷା ବୋଧେ, ମୁଁ ଏମିତି ତ ଭାବେ। କିନ୍ତୁ ଯେଉଁଦିନ ଗୁରୁବାର ଥାଏ, ସେ ବୁଧବାର ରାତିରେ ହିଁ ତାଙ୍କ ଡ୍ୟୁଟି ଥାଏ, ତ ସକାଳକୁ ଆସନ୍ତି। ତ ବାହାରେ ଯେହେତୁ ବାଥରୁମ୍ ଥାଏ, ମୋତେ ଗାଧେଇବା ପାଇଁ ମୁଁ ଭାବେ ଯେ ରାତି 3ଟାରୁ ଉଠିକି ଗାଧେଇବି କି କୁଆଡ଼େ ଲୁଚିକି ଥିବ, ଏମିତି ଡରିକି, ବହୁତ ଡରେ, ସତରେ ଡରେ। କାରଣ ବାହାରେ ଝାଡ଼ୁ ବି କରିବାକୁ ପଡ଼େ, ଯେହେତୁ ଦାଣ୍ଡ ଝାଡ଼ୁ କରିବାକୁ ପଡ଼େ। ତ ସେଇ ଡରଟା ମନରେ ଥାଏ ଯେ ମୁଁ କେମିତି ଉଠିକି ଯିବି, ଗାଧେଇବି, ଗାଧେଇକି କେମିତି ଆସିବି। ତ ହେଇ ମୁଁ ଭାବେ ଯେ ଭିତରେ ଭିତରେ ସବୁ ଥାଆନ୍ତା କି, ତ ମୁଁ ରାତି 3ଟା କ'ଣ 2ଟାରୁ ଉଠିକି ଏମିତି ପୂଜା କରିଦିଅନ୍ତି, ଏମିତି ଭାବେ। କିନ୍ତୁ ଫାଇନାଲି ଏବେ ମୋର କିଛି ଡର ଭୟ ବୋଲି କିଛି ନାହିଁ। ପାଖରେ ସବୁ ବାଥରୁମ୍ ଅଛି, ରୁମ୍ ଅଛି, ସବୁ ଅଛି। ତ ମିଷ୍ଟର ନାହାନ୍ତି ପାଖରେ, ହେଲେ ବି ଟିକେ ଡର ଲାଗୁନି। ତ ଆଗରେ ତ ସେଇ ଭୟଟା ମୋ ମନ ଭିତରେ ଥିଲା ତ ମାଆଙ୍କୁ ପୂଜା ପାଇଁ। କିନ୍ତୁ ଗୋଟେ ବଡ଼ ରିଜିନ୍ ହେଲା ପୂଜା ଯେହେତୁ ମନ ଭିତରେ ପଶିଯାଇଥାଏ, ତ ମୋତେ ରାତିରେ ନା ମାନେ ଆଲାରାମ ନ ଦେଲେ ବି ମୋ ନିଦ ଛାଡ଼ିଯାଏ। ମାନେ ସବୁଦିନ ସେମ୍ ଟାଇମ୍, ଏମିତି ଅଲଗା ଦିନ କେବେ ନିଦ ଛାଡ଼େନି, କିନ୍ତୁ ସେଇଦିନ ଗୋଟେ ମାନେ ମାଆଙ୍କ ପାଇଁ ଗୋଟେ ଭକ୍ତି ଭଳିଆ ଲାଗେ। ତ ସେ ରାତି 3:30, 3ଟା ଏମିତି ଚମକି ଚମକିକି ଉଠୁଥାଏ। ତ ଫାଇନାଲି ଗାଧେଇବି, ତାପରେ ପୂଜା କରେ। ଆଉ ଡର ଲାଗେନି, ସକାଳକୁ ଉଠିଲା ବେଳକୁ ଡର ଲାଗେନି। ଉଠିକି ମୋର ଝାଡ଼ୁ, ଦାଣ୍ଡ ଝାଡ଼ୁ ଆଉ ଯାହା ସବୁ ନିତ୍ୟକର୍ମ ଥାଏ ପୂଜା ପୂର୍ବରୁ, ସେସବୁ କରେ ନିଜେ। ନଥିଲେ ବି ସେମାନେ ମୋ ପାଖରେ ଯେଉଁମାନେ ସବୁ ରହୁଥିଲେ ଦୁଇ ଘର, ତ ସେମାନେ କେବେ କେବେ ଥାଆନ୍ତି, କେବେ କେବେ ନଥାନ୍ତି, ଏମିତି ବି ତାଙ୍କର ବି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ସାଇ ଜନ୍ମ ହେବା ପର୍ଯ୍ୟନ୍ତ ତ ଆଉ ଜଣେ ବି ସେଇ ଗାଁ ଏରିଆ ଥିଲା ନା, ତ ଆଉ ଜଣେ ମାଉସୀ ବି ଜଣେ ବି ପୂଜା କରନ୍ତି। ତ ସେମାନେ ସେଇଠି ପୂଜା କଲେ ତାଙ୍କୁ ସେ ଟିକେ ମୋ ପରେ ଉଠନ୍ତି, ସେ 4:30 ବା 5ଟା ପାଖାପାଖି ଉଠନ୍ତି। ତ ମୁଁ ଗାଧେଇ ସାରିଥାଏ ନା ସେମାନେ ଉଠିଲା ବେଳକୁ, ତ ସିଏ ଉଠନ୍ତି, ତ ଡର ଲାଗେ ଲାଗୁନଥିଲା। ଯେତେବେଳେ ସିଏ ମାନେ 3 ନମ୍ବର ବର୍ଷ ବେଳକୁ, 2 ନମ୍ବର ବର୍ଷ ବେଳକୁ ତ ସାଇକୁ ହେଇଥିଲା ଏମିତି 2 ମାସ ଖଣ୍ଡେ ହେଇଥିଲା। ତ 3 ନମ୍ବର ବର୍ଷ ବେଳକୁ ସାଇକୁ ବର୍ଷେରୁ ବଳିଥିଲାଣି। ତ ସେତେବେଳେ ନା ସେ ମାଉସୀ ଜଣକ ନଷ୍ଟ ହେଇଗଲେ। ତ ସେଥିପାଇଁ ବୋଲି ମୋର ଟିକେ ବହୁତ ଭୟ ଥାଏ, କାରଣ ଆମେ ସେଇ ଏରିଆରେ ସିଏ ପୂଜା କରନ୍ତି ଆଉ ମୁଁ ପୂଜା କରେ। ମାନେ ସମସ୍ତେ ପୂଜା କରନ୍ତି, କିନ୍ତୁ ଦିନ ବେଳେ କରନ୍ତି, କିନ୍ତୁ ଆମେ ଦୁଇ ଜଣ ରାତିରେ କରୁ। ମୁଁ ଟିକେ ଆଗ କରେ, ସେ ଟିକେ ପଛେ କରନ୍ତି। କିନ୍ତୁ ସାଙ୍ଗ ଥିଲା ଭଳିଆ ଥିଲେ ସିଏ ଗୋଟେ ଜଣେ, ସେଥିପାଇଁ ଟିକେ ବହୁତ ଡରୁଥିଲି। କିନ୍ତୁ ଏ ବର୍ଷ ମୋର ଡରିବାର କିଛି ନାହିଁ ନା, ସବୁ ଜିନିଷ ଆଣିକି ରଖି ସାରିଲିଣି। ତ ଆଉ ମୁଁ ପୂଜା କେମିତି କରୁଛି ଆପଣମାନଙ୍କୁ କାଲି ଦେଖେଇବି। ଆଉ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଏମିତିକି ଝୁଣ୍ଟି ବି ଆପଣମାନଙ୍କୁ ଶୁଖିଲା ପରେ କାଲି ଭିଡ଼ିଓରେ ହିଁ ଦେବି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।